ଦର୍ଶକ ବନ୍ଧୁ, ଏବେ ସାମ୍ନାକୁ ଆସିଲା ଯାଜପୁର ଜିଲ୍ଲା ପାଣିକୋଇଲି ବଜାରରେ ଗୁଳିମାଡ଼ର ସମ୍ପୂର୍ଣ୍ଣ ଦୃଶ୍ୟ। ସେଇ ଛାତି ଥରା ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ଆଉ ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। କେମିତି ଗୁଳି କରିଥିଲା, ସିସିଟିଭିରେ ଆସିଲା ସମ୍ପୂର୍ଣ୍ଣ ଭିଡିଓ। ଆପଣମାନେ ଦେଖିଥିଲେ ସେଇଦିନର ସିସିଟିଭି ଭିଡିଓ। ସୁନା ଦୋକାନୀ କର୍ମଚାରୀ ସୁନୀଲ ସୁନା ବ୍ୟାଗକୁ ଧରି ଦୌଡୁଥିଲେ ଜୀବନ ବଞ୍ଚାଇବାକୁ। ଆଉ ଏପଟେ ନୀଳମାଧବ ମଧ୍ୟ ଦୋକାନ ଗଳିରେ ଜୀବନ ବିକଳେ ଦୌଡୁଛନ୍ତି। କିନ୍ତୁ ଅକାଳରେ ଗୁଳିମାଡ଼ରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଆଉ ଦୋକାନୀ କର୍ମଚାରୀ ଏବଂ ବିଦ୍ୟୁତ କର୍ମଚାରୀଙ୍କ ଶରୀରରେ ଗୁଳି ବାଜିବା କାରଣରୁ ଶେଷରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ଏବେ ସିସିଟିଭିରେ ଆସିଲା ସେଇ ଛାତିଥରା ଦୃଶ୍ୟର ସମ୍ପୂର୍ଣ୍ଣ ଭିଡିଓ, ଯାହାକୁ ଦେଖିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ତେବେ ଟିକେ ଦେଖି ନିଅନ୍ତୁ ସେ ସିସିଟିଭି ଭିଡିଓର ଛାତିଥରା ଦୃଶ୍ୟକୁ, କେମିତି ଲୋକଙ୍କ ମଝିରେ ଜୀବନ ବଞ୍ଚାଇବାକୁ ନୀଳମାଧବ ଜୀବନ ବିକଳେ ଗଳି ଦୋକାନରେ ଦୌଡୁଛନ୍ତି। ଆଉ ଏହାପରେ ବି ଆଉ ଲୁଟେରାମାନେ ତାଙ୍କ ପିଛା କରି ଠୋ ଠୋ କରି ଆଖି ବୁଜା ଗୁଳି ଚଲାଇଲେ। ଯାହାଫଳରେ ନୀଳମାଧବଙ୍କ ଅଣ୍ଟାରେ ବାଜିଥିଲା ଗୁଳି। କିଛି ସମୟ ପାଇଁ ଅଣ୍ଟାକୁ ଧରି ଜାଣିପାରିନଥିଲେ ନୀଳମାଧବ, ଆଉ ଏହାପରେ ତଳେ ଟଳି ପଡ଼ିଲେ। ହଁ ଆଜ୍ଞା, ଗତ ଶନିବାରର ଏ ସିସିଟିଭି ଭିଡିଓକୁ ଟିକେ ଦେଖନ୍ତୁ, କେଉଁଭଳି ସୁନା ଲୁଟ୍ କରି ସୁନୀଲ ରୟଙ୍କୁ ଗୁଳି ମାରିଥିଲେ, ଯାହାଫଳରେ ସୁନୀଲଙ୍କ ପେଟରେ ବାଜିଥିଲା ଗୁଳି ଆଉ ଅକାଳରେ ଚାଲିଯାଇଛି ସୁନୀଲ ରୟଙ୍କ ଜୀବନ। ତେବେ ଏବେ କିନ୍ତୁ ଗୁଳିମାଡ଼ର ସମ୍ପୂର୍ଣ୍ଣ ଭିଡିଓ ସାମ୍ନାକୁ ଆସୁଛି। ତେବେ ନୀଳମାଧବ ଭାବିଥିଲେ ଏହି ଧଳା ରଙ୍ଗର କାର ପଛକୁ ଚାଲି ଯାଇଥିଲେ ହୁଏତ ବିଦ୍ୟୁତ କର୍ମଚାରୀଙ୍କ ଜୀବନ ବଞ୍ଚି ଯାଇଥାନ୍ତା, କିନ୍ତୁ ତାହା ପୂର୍ବରୁ ଅଣ୍ଟାକୁ ଗୁଳି ମାରିଲେ ଦୁର୍ବୃତ୍ତ। ଆଉ ଅଣ୍ଟାରେ କ'ଣ ବାଜିଲା ଆଉ ରକ୍ତ ବୋହିଗଲା ଦେଖି ତଳେ ପଡ଼ିଯାଇଥିଲେ। ଏହାକୁ ଦେଖି ଶହ ଶହ ଲୋକେ ଧାଇଁ ଆସିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଏହି ଧଳା ରଙ୍ଗର କାରରେ ବସାଇ ମେଡିକାଲକୁ ନେଇଥିଲେ, କିନ୍ତୁ ମେଡିକାଲ ପହଞ୍ଚିବା ପୂର୍ବରୁ ନୀଳମାଧବଙ୍କ ଜୀବନ ଚାଲିଯାଇଛି। ଯାଜପୁର ଜିଲ୍ଲା ପାଣିକୋଇଲି ବଜାରରେ ଗୁଳିମାଡ଼ରେ ଦୁଇ କର୍ମଚାରୀଙ୍କ ଜୀବନ ଚାଲିଯାଇଛି। ଆଉ ଗତକାଲି ନୀଳମାଧବଙ୍କ ମର ଶରୀର ଗାଁରେ ପହଞ୍ଚିଛି। ଅମର ରହେ ଅମର ରହେ ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଥିଲା ପୁରା ଗାଁ। କେହି ଏ ଦୃଶ୍ୟକୁ ଦେଖି ଆଖିର ଲୁହକୁ ରୋକି ପାରୁନଥିଲେ। ନୀଳମାଧବ ଓରଫ ଜିତୁର ମର ଶରୀରକୁ ଦେଖି ଏ ମା ଛାତି ଫଟେଇ କାନ୍ଦୁଛି। ଆଉ କାନ୍ଦି କାନ୍ଦି କହୁଛି, ମୋ ଜିତୁରେ ତୁ କୁଆଡ଼େ ଗଲୁ? ଗୋଟିଏ ମିନିଟ୍ ଭିତରେ ମୋ ଜୀବନକୁ ତମେ ନେଇଗଲ। କେମିତି ରହିବି, କାହା ପାଇଁ ବଞ୍ଚିବି? ତା ପାଇଁ ତ ମୋ ଶୁଖିଲା ଡଙ୍ଗା ଚାଲିଥିଲା। ମୋ ଭେଣ୍ଡିଆ ସୁନ୍ଦରିଆ ପୁଅକୁ ନେଇଗଲୁ, ତତେ ଆଉ କେହି ମିଳିଲେନି। ଏମିତି କହି ଏ ମାଟି କାନ୍ଦୁଛି। ମୋ ସଂସାରକୁ ଭସାଇ ଦେଲୁ। ଗୋଟିଏ ବୋଲି ରୋଜଗାରିଆ ପୁଅର ଜୀବନ ଚାଲିଯାଇଛି। ଆଉ ଏ ମା ବଞ୍ଚି ଥାଉ ଥାଉ ବି ମରିବା ସହିତ ସମାନ। ପୁଅର ଜୁଇକୁ ଦେଖି ମୁଣ୍ଡ ପିଟି କାନ୍ଦୁଛି। କାନ୍ଦି କାନ୍ଦି କହୁଛି, ତୁ ତୋ ସହ ମତେ ନେଇଯା ରେ ଜିତୁ, ମୁଁ ତୋ ବିନା କେମିତି ବଞ୍ଚିବି?
ସବୁଦିନ ଫୋନ କରିବି, ମୋ ଜିତୁ ଆଇଲାଣି। ଗୋଟେ ମିନିଟ ଭିତରେ ତମେ ନେଇ ଚାଲିଗଲା ରେ। କେମିତି ମୋର ମୋ ଝିଅ ଘର ସବୁ ଆଉ କାହା କତିରେ ମୁଁ ଦିନ କାଟିବି? ତାଙ୍କରି ପାଇଁ ମୁଁ ଚାଲିଥିଲା ନା, ଶୁଖୁଲା ଟଙ୍କା ଚାଲିଥିଲା। ମୁଁ କେଡ଼େ ସୁନ୍ଦର ପୁଅକୁ ତୁ ନେଇଗଲୁ। ମୋ ବାପ ଭାଇକି ନେଇଥିଲା, ଫେରେ ମୋ ପୁଅକୁ ନେଇ ଚାଲିଗଲା ଲୋ। ଫେରେ ମୋ ପୁଅକୁ ନେଇକି ଚାଲିଗଲା। ଆଉ କାଇଁ ତତେ ଦିଶିଲା ନାହିଁ? ବୁଢା ବୁଢୀ ଗୋଟେ ବୁଢୀ ବଢି ଡାକିଦେବି ନାହିଁ ତତେ। ଖୁସିରେ ଖୁସିରେ ଆମେ ଦିନ କରିଦେଇ ଯାଇଛନ୍ତି।
ହଁ ଆଜ୍ଞା, ଗତ ଶନିବାର ଦିବା ଆଲୋକରେ ଯାଜପୁର ଜିଲ୍ଲା ପାଣିକୋଇଲି ବଜାରରେ କେମିତି ଦୁର୍ବୃତ୍ତମାନେ ପ୍ରଥମେ ରାସ୍ତା ମଝିରେ ସୁନା ଦୋକାନୀ କର୍ମଚାରୀ ସୁନୀଲ ରୟଙ୍କୁ ଗୁଳି ମାରିଥିଲେ, ଆଉ ଏହାପରେ ନୀଳମାଧବ ପଣ୍ଡାଙ୍କୁ ମଧ୍ୟ ଦୋକାନ ଗଳିରେ ଗୁଳି ମାରିଥିଲେ। ଆଉ ଏବେ ସିସିଟିଭିରେ ଦୁଇଟି ଦୃଶ୍ୟ ସାମ୍ନାକୁ ଆସିଛି। ସେଇ ଲୋମ ଟାଙ୍କୁରା ଓ ଛାତିଥରା ଦୃଶ୍ୟକୁ ଦେଖି ଆପଣଙ୍କ ଛାତି ମଧ୍ୟ ଥରି ଉଠୁଥିବ। ଆଉ ନୀଳମାଧବକୁ ଝୁରୁଛି ଏବେ ପୁରା ଗାଁ। କାନ୍ଦୁଛନ୍ତି ସାଙ୍ଗସାଥି, ବନ୍ଧୁ ପରିଜନ। ଏ ଗାଁ ମାଟି ବି ନୀଳମାଧବକୁ ଝୁରୁଛି। ଯାଜପୁର ଜିଲ୍ଲାରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।